ବନ୍ଧୁମାନେ, ସମସ୍ତଙ୍କୁ ନମସ୍କାର। ତ ସମସ୍ତେ ଜାଣିଥିବେ କି 10ରୁ 13 ତାରିଖ ଭିତରେ ଆପଣମାନଙ୍କର OSSSCର ଯେଉଁ RHDର ପ୍ରିଲିମ୍ସ ଏକ୍ଜାମ୍ ତା କଣ୍ଡକ୍ଟ ହେବାକୁ ଯାଉଛି, ଯାହାର 2 ତାରିଖ ଦିନ, 2nd of March ଦିନ ଆପଣଙ୍କର ଆସିଯିବ ଆଡ଼ମିଟ୍ କାର୍ଡ଼। ତ ଆଉ ମାତ୍ର 15 ଡେଜ୍ ଆପଣ ଯଦି କାଉଣ୍ଟ କରିବେ, ଆଜି ହେଲା ଆପଣଙ୍କର 24th, ତେଣୁକରି 24th ଇଏ ହେଲା 5 days, 24, 25, 26, 27, 28 ହେଲା 5 ଡେଜ୍, ଇଏ ହେଲା ମାନେ 10 ଡେଜ୍। ତେଣୁକରି 15 ଡେଜ୍ ଆପଣଙ୍କ ପାଖରେ ଅଛି। 15 ଡେଜ୍ ଯଦି ଆପଣ ଭଲ ସେ ପ୍ରିପାରେସନ୍ କରନ୍ତି, ତାହେଲେ ଇଜିଲି ଆପଣମାନେ ସିକ୍ୟୋର କରିପାରିବେ ଭଲ ମାର୍କ ଆଉ ପ୍ରିଲିମ୍ସ କ୍ଲିୟର୍ କରିପାରିବେ। ତ ତା ପାଇଁ ଗୋଟେ ଷ୍ଟ୍ରାଟେଜି ହିସାବରେ ପଢ଼ିବାକୁ ପଡ଼ିବ। ତେଣୁକରି ତା ପାଇଁ ତା ଦେହରୁ ଗୋଟେ ହେଲା, କାଇଣ୍ଡଲି ମୋର ଯେଉଁ ଯେତିକି ମୁଁ ଭିଡ଼ିଓ ଆଣିବି ତାକୁ ଫଲୋ କରନ୍ତୁ, ତାକୁ ଦେଖନ୍ତୁ। ଆଉ ଲମ୍ବା ଭିଡ଼ିଓ ହେଇପାରେ, ସର୍ଟ ଭିଡ଼ିଓ ହେଇପାରେ, କିନ୍ତୁ ସବୁ important videos, important MCQs, exam oriented MCQs ଆଉ ସବୁ ଚାପ୍ଟର ଆଣିବାକୁ ମୁଁ ଚେଷ୍ଟା କରିବି। ଯେମିତିକି ମ୍ୟାଥ୍ ଅଛି ଆପଣଙ୍କର, ରିଜନିଂ, ମ୍ୟାଥ୍ ରିଜନିଂ ଟାଇମ୍ ଲାଗିବ। ତେଣୁକରି ମୁଁ ମେନଲି ଇଣ୍ଟରନେଟ୍ ଆଉ କମ୍ପ୍ୟୁଟର ଆୱାରନେସ୍ ଯେଉଁ ଅଛି, ସେଥିରୁ 10 ମାର୍କ ପଡ଼ିବ, ତା'ର କୁଇକଲି ସରାଇଦେବି। ତାପରେ ତାର ଯେତିକି ଥିବ ତାକୁ ସେତିକି ଆପଣ ପଢ଼ିଗଲେ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ, ଏକ୍ଜାମ୍ରେ ଆପଣ ଆଟେମ୍ପ୍ଟ କରିପାରିବେ କି ହଁ, ଏଇଭଳିଆ କୋଶ୍ଚିନ୍ ଆସୁଛି। ସବୁ ଜିନିଷ ତ କଭର୍ କରିହେବନି। ଆଉ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ଛଡ଼ା ଆପଣଙ୍କର ଯେଉଁ କରେଣ୍ଟ ଆଫେୟାର୍ସ ଯାହା ବି ଆସିବ, current events, national importance, international importance, ସେସବୁ ଜିନିଷ ଉପରେ ବି ମୁଁ ଆଣିବି MCQs, most relevant, most important MCQs। ତା ସହିତ GS ପାର୍ଟର ବି ନେଇକି ଆସିବି, ଯାହାର ସବୁଠୁ ଅଧିକ ୱେଟେଜ୍ ଅଛି 30 ମାର୍କ। ଠିକ୍ ଅଛି, କାହିଁକିନା ଆପଣଙ୍କର ମ୍ୟାଥ୍ 20, ରିଜନିଂ 20, ଇଏ ହେଲା 10, ଆଉ ବାକି 20 ରହିଲା ଆପଣଙ୍କର କରେଣ୍ଟ ଆଫେୟାର୍ସ ଗଲି। ଠିକ୍ ଅଛି, ଲେଟ୍ ନକରି ଷ୍ଟାର୍ଟ କରିବା। ଏଇଟା first video internet, computer internet awareness। ଦେଖିବା କେତେ ପର୍ଯ୍ୟନ୍ତ ମୁଁ ନେଇପାରୁଛି, କାହିଁକିନା ଅଧିକା ଦିନକୁ ମୁଁ ଚେଷ୍ଟା କରିବି ଗୋଟେରୁ ଅଧିକା ଭିଡ଼ିଓଜ୍ ବନାଇବା ପାଇଁ ୟା ପାଇଁ, କାହିଁକିନା ମୁଁ ଜବ୍ ରିଲେଟେଡ଼୍ ନ୍ୟୁଜ୍ ବି ନେଇକି ଆସେ। ତ ସେଥିପାଇଁ ମୋ ଚ୍ୟାନେଲକୁ କାଇଣ୍ଡଲି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, 15 ଦିନର ପ୍ରିପାରେସନ୍କୁ ବୁଷ୍ଟ ଅପ୍ କରନ୍ତୁ ଆପଣଙ୍କର। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। The word bandwidth is also used to mean. Bandwidth କହିଲେ କ'ଣ ବୁଝାଯାଏ? ଆପଣ ଜାଣିଥିବେ, ବ୍ୟାଣ୍ଡ ୱିଡ୍ଥ ମାନେ ହେଉଛି width of the data cable। ଏ ତ ଇରିଲେଭେଣ୍ଟ ହେଇଗଲା। Amount of data transferred, of course data କେତେ ଟ୍ରାନ୍ସଫର୍ ହେଉଛି, ତାମାନେ ଏତିକି ବ୍ୟାଣ୍ଡ ୱିଡ୍ଥରେ ଡେଟା ଟ୍ରାନ୍ସଫର୍ ହେଲା। ତ option B is the right answer. Number of the computers on a particular network, ଏଟା ନୁହଁ। ତାଙ୍କର ବି ହେଉଛି correct answer. A file which has not been altered, ଗୋଟେ ଫାଇଲ୍ ଯେଉଁଟାକି ଚେଞ୍ଜ ହେଇନଥାଏ କେବେ ବି, compressed or manipulated. Of course ଆମର କହନ୍ତିନି ର ମଟନ୍, ର ଚିକେନ୍, ସେମିତି ର ଫାଇଲ୍ ବି ଥାଏ। ର ଫାଇଲ୍ ଯେଉଁଟାକି କେବେ ବି ଚେଞ୍ଜ ହେଇନଥାଏ, ତା ସହିତ କୌଣସି ଛେଡ଼ଖାନି କରାଯାଇନଥାଏ, ତାକୁ ର ଫାଇଲ୍ କୁହାଯାଏ। Option B is the right answer. VRAM is used for access of the following. VRAM କୁ କେଉଁଥିପାଇଁ ଆକ୍ସେସ୍ କରାଯାଏ? VRAM video graphics ପାଇଁ ମନେ ରଖିବେ, ଭିଡ଼ିଓ ଆଉ ଗ୍ରାଫିକ୍ସ ପାଇଁ VRAMକୁ ୟୁଜ୍ କରାଯାଏ। ଯେମିତିକି ଆପଣଙ୍କର ଗେମିଂ ପାଇଁ ଆପଣଙ୍କର ଗୋଟେ ଏକ୍ସଟ୍ରା ଗୋଟେ ଗ୍ରାଫିକ୍ସ ରାମ୍ ଗୋଟେ ପକାଯାଏ, ଗ୍ରାଫିକ୍ସ କାର୍ଡ଼ ପକାଯାଏ, ସେଇଭଳି VRAM ପକାଯାଏ ଭିଡ଼ିଓ ଗ୍ରାଫିକ୍ସ ପାଇଁ। ଇଏ ଆଉ ସେଇଭଳିଆ ଜିନିଷ। ଆଚ୍ଛା, which among the following can be called an electronic cheque? Electronic cheque କାହାକୁ କୁହାଯାଏ? ଆ ଭିତରୁ କାହାକୁ କୁହାଯାଏ? ଡେବିଟ୍ କାର୍ଡ଼ରେ ଇଲେକ୍ଟ୍ରୋନିକ୍ ଚେକ୍ ହୁଏ, ସ୍ମାର୍ଟ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ନୁହଁ, ଡେବିଟ୍ କାର୍ଡ଼ ଇଲେକ୍ଟ୍ରୋନିକ୍ ଚେକ୍। ଠିକ୍ ଅଛି, ମନେ ଅଛି, ମନେ ରଖିଥିବେ। ଠିକ୍ ଅଛି। A DSLAM is a device who used by internet service provider to route incoming DSL connection to the internet. What is its correct full form? ଆଚ୍ଛା, DSLAM, digital subscriber, DSLAM, digital subscriber line access multiplexer, digital subscriber line access multiplier, digital subscriber line access multiplexer ହେବ। ଡିଜିଟାଲ ସର୍ଭିସ୍ ନୁହଁ ଏଇଟା, ସବସ୍କ୍ରାଇବର ଆଉ ମଲ୍ଟିପ୍ଲେକ୍ସର ମିକ୍ସ ହେବ। ତେଣୁକରି ଅପସନ୍ ଏଟା ହିଁ ରାଇଟ୍ ଆନ୍ସର୍। ମନେ ରଖିବ DSLAMର ଫୁଲ୍ ଫର୍ମ। ଆଚ୍ଛା, ନେକ୍ସଟ ଦେଖିବା। Which among the following defines Web 2.0 most precisely? Web 2.0 କୋଉଟା ବୁଝାଉଛି? Web 2.0 କୁ a new version of internet, a series of technological improvements in World Wide Web, Web 2.0, of course ଏଇଟା ହିଁ ହେବ। ନ୍ୟୁ ଭର୍ସନ୍ ଅଫ୍ ଇଣ୍ଟରନେଟ୍ ମାନେ WWW ହେଉଛି ୱାର୍ଲଡ ୱାଇଡ୍ ୱେବ୍। ତ series of technological improvements, of course improvement କିଛି 2.0, 2.1 ବା 3.0 ଏମିତି ହେଇକି ଚାଲିବ। ତେଣୁକରି ବିଟା ହିଁ ରାଇଟ୍ ଆନ୍ସର୍ ହେବ। New labelling of old software improve, ଏଟା ନୁହଁ, ନନ୍ ଅଫ୍ the above ତ ନୁହଁ, ତ ବିଟା ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। Best for which of the following the term knowledge based information processing system is being used in recent times? ଏଟା ମନେ ରଖିବେ, ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ପାଇଁ। For which of the following, fifth generation computer ପାଇଁ, କମ୍ପ୍ୟୁଟର ବେସ୍ଡ ଯେଉଁ Knowledge based information processing system ଯେଉଁଟାକି ୟୁଜ୍ କରାହେଉଛି ବର୍ତ୍ତମାନ ଯୁଗରେ। ନେକ୍ସଟ ଦେଖିବା, ସେ କହୁଛି, while working on Microsoft Word, which among the following is the command for undo? Control A ନା କଣ୍ଟ୍ରୋଲ ଏ ହେଉଛି, କଣ୍ଟ୍ରୋଲ ସି ହେଉଛି କପି, କଣ୍ଟ୍ରୋଲ ଏ ହେଉଛି ସିଲେକ୍ଟ ଅଲ୍, କଣ୍ଟ୍ରୋଲ ଏ ତ ନୁହଁ, କଣ୍ଟ୍ରୋଲ ଜେଡ଼୍ ହେଉଛି ଅଣ୍ଡୁ, କଣ୍ଟ୍ରୋଲ ଜେଡ଼୍ ହେଉଛି ଅଣ୍ଡୁ, କଣ୍ଟ୍ରୋଲ ଏକ୍ସ ହେଉଛି କଟ୍, ତେଣୁକରି କଣ୍ଟ୍ରୋଲ ୱାଇ ହେଉଛି ରିଡୁ, କଣ୍ଟ୍ରୋଲ ସି ହେଉଛି କପି, ତେଣୁକରି କଣ୍ଟ୍ରୋଲ ଜେଡ଼୍ ହେଉଛି ରାଇଟ୍ ଆନ୍ସର୍ ଅଣ୍ଡୁ ପାଇଁ। ଠିକ୍ ଅଛି, ଅପସନ୍ ବି। ତାପରେ ଦେଖିବା ତାପରେ question, the term push and pull services in context with banking. ଏଇଟା ତୁମର ମୋବାଇଲ ବ୍ୟାଙ୍କିଂରେ ଆସିଥାଏ। ତେଣୁକରି ବ୍ୟାଙ୍କିଂ, ଅନଲାଇନ୍ ବ୍ୟାଙ୍କିଂରେ ପୁସ୍ ପୁଲ୍ ସର୍ଭିସ୍ ପାଇବନି, ୟୁନିଟ୍ ବ୍ୟାଙ୍କିଂ, ରୁରାଲ୍ ବ୍ୟାଙ୍କିଂରେ ଏତେ ନାହିଁ। ତେଣୁକରି ମୋବାଇଲ ବ୍ୟାଙ୍କିଂ ହେଉଛି right answer, push pull service. Which among the following is an example of card not present transaction? Card not present ମାନେ ଯେତେବେଳେ ଅନଲାଇନ୍ ଆପଣମାନେ କୌଣସି ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା ସେଠି ଯେତେବେଳେ କାର୍ଡ଼ ଏଣ୍ଟର କରୁଛନ୍ତି ନମ୍ବର, ସେତେବେଳେ ଯାଇକି ଆପଣଙ୍କୁ ସେ କହିବ କି ଏଇଟା ଏଇ ଡିଟେଲ୍ସରେ କାର୍ଡ଼ ନାହିଁ। ତେଣୁ ଅନଲାଇନ୍ ତ ଆଜି ଆମେ କରୁଛନ୍ତି, ପ୍ଲସ୍ ମୋବାଇଲ୍ ବ୍ୟାଙ୍କିଂରେ ବି କରିପାରୁଛନ୍ତି। ତେଣୁକରି ମୋବାଇଲରେ, ଫୋନ୍ରେ ଆପଣମାନେ କଲ୍, ମୋବାଇଲ୍ ବ୍ୟାଙ୍କିଂ କହିଲେ କ'ଣ, ଆପଣ ଓଭର the phone ନାହିଁ ତ IVR ଥ୍ରୁରେ, ନାହିଁ ତ ମୋବାଇଲରେ ବି କରୁଛନ୍ତି। ତ ସେ ଜିନିଷ ଦୁଇଟା ଦ୍ୱାରା ହେଇପାରିବ। ଗୋଟେ ହେଉଛି ତୁମର ଇଣ୍ଟରନେଟ୍ ଦ୍ୱାରା, a person making an online purchase using her credit card, ଏଇଟା ବି a person making a purchase using mobile banking, ଏଇଟା ବି। ତେଣୁ ବି ଆଉ C, both 2 and 3 correct answer ହେବ। While browsing internet, what do we call the area of storage that compensate for the different speeds of data flow or timing of events by temporarily holding a block of data that is waiting to be processed? ତାମାନେ ଏଟାକୁ କିସ କୁହାଯାଏ? ସେ କହୁଛି କି ଯେତେବେଳେ ଆମେ ଇଣ୍ଟରନେଟ୍ ବ୍ରାଉଜ୍ କରିଥାଉ, ଯେତେବେଳେ ଇଣ୍ଟରନେଟ୍ ବ୍ରାଉଜ୍ କରୁ, ସେତେବେଳେ କିଛି ସମୟ ଆମର ଘୁରୁଥାଏ, ଏମିତି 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 ଘୁରୁଥାଏ। ଏଟାକୁ ଆମେ କହନ୍ତି ବଫର୍। ଏବେ ତ ବଫରିଂ ବହୁତ କମ୍ ହେଇଗଲାଣି। ଯେତେବେଳେ 3G ଚାଲିଥିଲା, ବଫର୍ ବହୁତ ହୁଏ। ତେଣୁକରି ବଫରିଂ ଚାଲିଛି ବୋଲି ଆମେ କହୁ। ତେଣୁକରି ବଫର୍ ହେବ ରାଇଟ୍ ଆନ୍ସର୍, ଅପସନ୍ ବି। ଠିକ୍ ଅଛି, ତାପରେ ଦେଖିବା, how many banks are promoting the National Payments Corporation of India, NPCI? NPCIରେ କେତେ ଜଣ ବ୍ୟାଙ୍କ ତାକୁ ପ୍ରମୋଟ୍ କରୁଛନ୍ତି NPCIକୁ? 6, 8, 10, 12। 10 ହେବ ଆନ୍ସର୍, ତାଙ୍କରି 10ଟି ବ୍ୟାଙ୍କ। ନେକ୍ସଟ ଦେଖିବା, Symantec is the maker of which among the following popular antivirus software? ମନେ ରଖିବେ, ସିମାଣ୍ଟେକ୍ ହେଉଛି ତୁମର ନର୍ଟନ୍ ଆଣ୍ଟିଭାଇରସ୍, ଯେଉଁଟାକି ବହୁତ ପପୁଲାର, ନର୍ଟନ୍ର ମେକର୍ ସିମାଣ୍ଟେକ୍। ଆଚ୍ଛା, news websites deliver customized feeds of content to their readers via RSS, which stands for? ଏଠି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନୁହଁ। RSSର ଫୁଲ୍ ଫର୍ମ ହେଉଛି, ମନେ ରଖିବ, RSS ଯେଉଁ କହିଛି, ତିନିଟା ଚାରିଟା ଅପସନ୍ ଭିତରୁ ଦେଖିଦେବା। Really simple syndication first option, second option ହେଉଛି ରିଅଲ୍ ସୋସିଆଲ୍ ସିଣ୍ଡିକେସନ୍, ସୋସିଆଲ୍ ତ ନୁହଁ, ସୋସିଆଲ୍ RSS ସହିତ କେବେ ବି ଆସିବନି। Registered subscriber syndication, really simple synchronization. ତେଣୁ really simple syndication is the right answer, option A. ଠିକ୍ ଅଛି, ରିଏଲି ସିମ୍ପଲ୍ ସିଣ୍ଡିକେସନ୍। ତାପରେ ଦେଖିବା ନେକ୍ସଟ। ଆଚ୍ଛା, which of the following comprise the input device? ଆ ଭିତରେ ଇନପୁଟ୍ ଡିଭାଇସ୍ କିଏ? ୟାଠୁ ସହଜ କ୍ୱେଶ୍ଚନ୍ ହେଇପାରିବ ନାହିଁ। ଠିକ୍ ଅଛି, ସେ କହୁଛି ଆ ଭିତରୁ ଇନପୁଟ୍ ଡିଭାଇସ୍ କିଏ? କିବୋର୍ଡ଼ ଗୋଟେ input device, of course. Mouse ଗୋଟେ input device. Both 1 and 2। ତେଣୁକରି ଏଇଟା ହେବ ଆନ୍ସର୍। ଓନ୍ଲି ୱାନ୍ ତ ନୁହଁ, ତେଣୁକରି ସିଟା ହେବ ଆନ୍ସର୍। ଠିକ୍ ଅଛି। What kind of information each of the electrical circuits represent? ତେଣୁକରି ପ୍ରତ୍ୟେକ ଇଲେକ୍ଟ୍ରିକାଲ ସର୍କିଟ୍ କେଉଁ ଇନଫର୍ମେସନ୍ ରିପ୍ରେଜେଣ୍ଟ କରିଥାଏ? ଆରିଥମେଟିକ୍ ତ ନୁହଁ, ବାଇନାରୀ ଫର୍ମରେ କାମ କରେ। Binary is the right answer. What does the amplitude of an analog wave measure? Analog ୱେଭ୍ଟା କେଉଁ ଆମ୍ପ୍ଲିଚ୍ୟୁଡ଼କୁ ମେଜର୍ କରେ? ୱେଭ୍ ଲେନ୍ଥକୁ ମେଜର୍ କରେ, ମନେ ରଖିବେ, ୱେଭ୍ ଲେନ୍ଥ। ଆଚ୍ଛା, which is the first programmable analog computer? ପ୍ରଥମ ଆନାଲଗ କମ୍ପ୍ୟୁଟର କିଏ ଥିଲା? କ୍ୟାସଲ୍ କ୍ଲକ୍। ମନେ ରଖିବେ, ନାଁଟା ମନେ ରଖିବେ, Castle clock. Which of the following are the core mathematical operations which are used in an electric analog computer? Electric analog କମ୍ପ୍ୟୁଟରରେ କେଉଁ ମ୍ୟାଥମେଟିକାଲ ଅପରେସନ୍ ଯେଉଁଟାକି ତାର କୋର୍, ସେଇଟା ମେନଲି ହେଇଥାଏ? Integration, exponentiation, inversion, all of the above. All of the above, ସବୁଗୁଡ଼ିକ ହେଇଥାଏ ଏଥିରୁ। ଠିକ୍ ଅଛି, ତାପରେ ଦେଖିବା, who has conceived the first automatic digital computer? କିଏ ପ୍ରଥମ ଅଟୋମେଟିକ୍ ଡିଜିଟାଲ କମ୍ପ୍ୟୁଟର ବାହାର କରିଥିଲେ? ତ of course Charles Babbage. Charles Babbage, the father of computer. Next question ଦେଖିବା, in the history of computing, which computer The designation as the first personal computer? ତ ENIAC fit କରିଥିଲା। ବେଣ୍ଡିକ୍ସ ଏସବୁ ଜିନିଷ ନୁହଁ, ପ୍ରୋଗ୍ରାମାଇଜେସନ୍ ନୁହଁ, ଏନିଆକ୍ ଆମେ ଜାଣିଛନ୍ତି। ଏନିଆକ୍ ଥିଲା ଗୋଟେ ସକ୍ସେସଫୁଲ୍ କମ୍ପ୍ୟୁଟର, ଫାର୍ଷ୍ଟ କମ୍ପ୍ୟୁଟର। ଠିକ୍ ଅଛି, ନେକ୍ସଟ ଦେଖିବା, which of the following machines are preferred, sorry, were referred to as 1977 Trinity? ଆ ଭିତରୁ କେଉଁଟାକୁ 1977 ଟ୍ରିନିଟି କୁହାଯାଉଥିଲା? ଆପଲ୍, LI, Commodore PET, TRS, ଆ ଭିତରୁ ସବୁ ଗୁଡ଼ାକ କୁହାଯାଉଥିଲା। Option D is the right answer. Which of the following computer component allows you to connect to the internet? ଆ ଭିତରୁ କିଏ ତୁମକୁ ଇଣ୍ଟରନେଟ୍ ସହିତ କନେକ୍ଟ କରିବାରେ ସାହାଯ୍ୟ କରେ? ସାଉଣ୍ଡ ବୋର୍ଡ଼ ବିଲକୁଲ ନୁହଁ, ରମ୍ ବିଲକୁଲ ନୁହଁ, ହାର୍ଡ଼ ଡ୍ରାଇଭ୍ ବିଲକୁଲ ନୁହଁ, ମଡେମ୍। ମଡେମ୍ ଦ୍ୱାରା ଆମେ ଇଣ୍ଟରନେଟ୍ରେ କନେକ୍ଟ ହେଇପାରୁ। Option D. What is the full form of ALU? Arithmetic logic unit, ALU ଯେଉଁମାନେ ଜାଣିଥିବେ ତେଣୁକରି option A right answer. Sorry, next ଦେଖିବା, which of the following devices is used for video gaming, video games, flight simulators, training? ଆ ଦେହରେ ଆପଣ ଜୟଷ୍ଟିକ୍ ୟୁଜ୍ କରନ୍ତି, ଆଉ ଆଗକୁ ପଢ଼ିବା ବି ଦରକାର ନାହିଁ, ଧରିକି ଦୁଇ ହାତରେ ୟୁଜ୍ କରନ୍ତି। Which are the input devices that enable direct data entry into a computer system from source document? ତେଣୁକରି କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ଯେଉଁଟାକି ଡାଟା ଏଣ୍ଟ୍ରିକୁ କମ୍ପ୍ୟୁଟର ସିଷ୍ଟମ୍ ସହିତ, ସୋର୍ସ ଡକ୍ୟୁମେଣ୍ଟ ସହିତ ସିଏ କ'ଣ କରିଥାଏ? ସିଏ ଡାଇରେକ୍ଟ ଡାଟା ଏଣ୍ଟ୍ରି ଦେଇଥାଏ, ତାମାନେ ସିଙ୍କ୍ରୋନାଇଜ୍ କରାଏ। ଡାଟା ସ୍କାନିଂ ଡିଭାଇସ୍ ମନେ ରଖିବେ, data scanning device, option A. ଆଚ୍ଛା, ନେକ୍ସଟ ଦେଖିବା, ଇନ୍ MICR, MICR ମନେ ରଖିଥିବେ, MICR ଲେଖା ହେଇଥାଏ ଆପଣଙ୍କ ପାସବୁକ୍ ଫାସବୁକ୍ ବା ଏଥିରେ MICR code ଲେଖା ହେଇଥାଏ। Which of the following is the meaning of C? MICR ହେଉଛି, MICR full form ମୁଁ ଆପଣଙ୍କୁ କହିଦେଉଛି। ତ MICR full form ହେଉଛି magnetic ink character, magnetic ink character, ଆର୍ରେ ହେଉଛି ରେକଗ୍ନିସନ୍, ତ ସିରେ ଆସିଗଲା ଆମର କ୍ୟାରେକ୍ଟର ହେଲା। Option D is the right answer. ତ ଆଜି ପାଇଁ ଏତିକି ଥାଉ। ଆଉ ଗୋଟେ ଭିଡ଼ିଓ ଆଜି ଆଣିବି, ନାହିଁ ତ କାଲି ଆଣିବି ରେଷ୍ଟ ପାର୍ଟ ନେଇକି। ତେଣୁକରି ଯଦି ଭିଡ଼ିଓ ଭଲ ଲାଗିଲା ଆଉ ପ୍ଲସ୍ ଏଇଭଳି ଆପଣଙ୍କର ପ୍ରିପାରେସନ୍କୁ ବୁଷ୍ଟ କରିବା ପାଇଁ କାଇଣ୍ଡଲି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ମୋଟିଭେଟ୍ କରନ୍ତୁ ଆଉ ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍କୁ ବୁଷ୍ଟ ଅପ୍ କରନ୍ତୁ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓ ଦେଖା ରହୁଛି, ନମସ୍କାର।